ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍। ଆପଣ ଜାଣିଥିବେ, ଯେବେଠାରୁ କରୋନା ଭାଇରସ୍ ପାଇଁ ଆମ ଦେଶକୁ ଲକଡାଉନ୍ କରି ରଖାଯାଇଛି, ସେବେଠାରୁ କେନ୍ଦ୍ର ସରକାର ଗରିବ ଓ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କିଛି ନା କିଛି ନୂଆ ଯୋଜନା, ନୂଆ ପ୍ୟାକେଜ୍ ଘୋଷଣା କରୁଛନ୍ତି, ଯେମିତିକି ସେମାନେ ଭଲରେ ରହିପାରିବେ, ଶାନ୍ତିରେ ଗଣ୍ଡାଏ ଖାଇପାରିବେ। କାହିଁକିନା ଲକଡାଉନ୍ କାରଣରୁ ସମସ୍ତେ ରୋଜଗାର ହୋଇଛନ୍ତି ଆଉ କେଉଁମାନେ ବି କାମ କରୁନାହାନ୍ତି ବା କେଉଁମାନେ ରୋଜଗାର ମଧ୍ୟ କରିପାରୁନାହାନ୍ତି। ସେଥିପାଇଁ କିଛି ନା କିଛି କେନ୍ଦ୍ର ସରକାର ନୂଆ ପ୍ୟାକେଜ୍ ବା ନୂଆ ଘୋଷଣା କରୁଛନ୍ତି, ଯେମିତି ଗରିବ ପ୍ରବାସୀ ଶ୍ରମିକମାନେ ଭଲରେ ରହିପାରିବେ, ଶାନ୍ତିରେ ଗଣ୍ଡାଏ ଖାଇକିରି ବଞ୍ଚିପାରିବେ। ହଁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ପୁଣି ଥରେ ଗରିବ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଆଉ ପାଞ୍ଚଟି ନୂଆ ଘୋଷଣା କରିଛନ୍ତି। କ'ଣ ସବୁ ଘୋଷଣା କରିଛନ୍ତି, ଆଜି ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ଆପଣଙ୍କୁ ନ୍ୟୁଜ୍ ଆର୍ଟିକାଲ ନେଇଯାଉଛି। ନ୍ୟୁଜ୍ ଆର୍ଟିକାଲ ଆପଣ ପଢ଼େଇ ଶୁଣେଇ ଦେଉଛି, କେନ୍ଦ୍ର ସରକାର ପୁଣି ଥରେ ଗରିବ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କ'ଣ ସବୁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ ଆର୍ଟିକାଲ। ନ୍ୟୁଜ୍ ଆର୍ଟିକାଲ total ଲେଖା ଅଛି, ଗରିବ ଓ ଦିନ ମଜୁରିଆଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କରୋନା ଯୋଗୁଁ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ତେବେ ଏହି ମହାମାରୀରେ ଅଧିକ ପ୍ରଭାବିତ ହେଉଛନ୍ତି ଗରିବ ଓ ଦିନ ମଜୁରିଆ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ହୋଇଥିବା କ୍ୟାବିନେଟ୍ ଓ ସିସିଇଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସରକାର ସହରରେ ରହୁଥିବା ଗରିବ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଏଏଚ୍ଆର୍ଏସିକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ଆଧାରରେ ଗରିବ ଦିନମଜୁରିଆ ପାଇଁ ଏହି ଘର ତିଆରି ହେବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ପ୍ରେସ୍ କନଫରେନ୍ସରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦିନମଜୁରିଆ ପାଇଁ 1.15 ଲକ୍ଷ ଘର ତିଆରି ହେବ, ଯେଉଁଥିରେ ଗୋଟିଏ ବେଡରୁମ୍ ଏବଂ ରୋଷେଇ ଘର ଆଟାଚ୍ ରହିବ। ଏହାଛଡ଼ା ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନଭେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇବାକୁ ମଞ୍ଜୁରୀ ମିଳିଛି। ସେହିପରି ଗରିବ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ମାଗଣାରେ ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବା ନେଇ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଖାଉଟି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ମାଗଣା ସିଲିଣ୍ଡର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ ଯୋଜନା ଅନ୍ତର୍ଗତ ଶ୍ରମିକମାନଙ୍କୁ ଘର ଯୋଗାଇ ଦେବା ସରକାର ଏହି ଯୋଜନାରେ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରୀ ପାଣ୍ଠିରୁ ତିଆରି ହେବ ଏହିସବୁ ଘର। ଏହା ବ୍ୟତୀତ 50% ଅତିରିକ୍ତ FARFSI ଟିକସ ରିଲିଫ୍ ଭଳି ବିଶେଷ ପ୍ରୋତ୍ସାହନ ପ୍ରଦାନ ଦେବ ସରକାର। ସୋ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିଥିବେ, କେନ୍ଦ୍ର ସରକାର ପୁଣି ଥରେ ଗରିବ ଓ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କ'ଣ ସବୁ ନୂଆ ଯୋଜନା ପ୍ୟାକେଜ୍ ଘୋଷଣା କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ କେଉଁ ଡିଷ୍ଟ୍ରିକ୍ଟର। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.